ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏହି ଭିଡ଼ିଓରେ ମୁଁ କହିବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ 17ତମ କିସ୍ତିଟି କେଉଁ କେଉଁ ଚାଷୀ ଭାଇମାନେ ପାଇବେନି, ସେମାନଙ୍କର କ'ଣ ଭୁଲ ରହିଯାଉଛି, ଯେଉଁ କାରଣରୁ ସେମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ 17ତମ କିସ୍ତି ପାଇପାରିବେନି, ଏହା ବିଷୟରେ କହିବି। ଯଦି ଆପଣ ପିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ, ତାହେଲେ ଏହି ଭୁଲକୁ ଯଥାଶୀଘ୍ର ଠିକ୍ କରି ନିଅନ୍ତୁ, ନହେଲେ ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର ଆଗାମୀ 17ତମ କିସ୍ତିରୁ ବଞ୍ଚିତ ହୋଇଯିବେ। ଆପଣଙ୍କୁ 2000 ଟଙ୍କାର ସହାୟତା ମିଳିପାରିବ ନାହିଁ। ଆପଣ 2000 ଟଙ୍କାରୁ ବଞ୍ଚିତ ହେବେ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏହା ଆପଣ ଜାଣିପାରିବେ, ଯାହାଦ୍ୱାରା ଆପଣ ପିଏମ୍ କିଷାନ ଯୋଜନାର କିସ୍ତିରୁ ବଞ୍ଚିତ ହେବେନି ଓ ଆପଣ ପିଏମ୍ କିଷାନ ଯୋଜନାର ଲାଭ ଆଗକୁ ପାଉଥିବେ ସବୁବେଳେ। ପିଏମ୍ କିଷାନ ଯୋଜନାରେ ଆପଣ ଜାଣିଥିବେ, ସମସ୍ତଙ୍କ ପାଇଁ eKYC ଲାଗୁ କରାଯାଇଛି। ଯଦି ଆପଣ eKYC କରିନାହାନ୍ତି, ତେବେ eKYC ଏହାକୁ ମଧ୍ୟ କରିବେ। ଏହା ସହିତ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ନାହିଁ, ତେବେ ଆଧାର ଲିଙ୍କ କରନ୍ତୁ ଓ ଯଦି ଆପଣଙ୍କର ଆଧାର ଲିଙ୍କ ଅଛି ମଧ୍ୟ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟଟି ସିଡ଼ିଂ ନାହିଁ, ତେବେ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟକୁ ସିଡ଼ିଂ କରିବାକୁ ପଡ଼ିବ। ଲିଙ୍କ ଅଲଗା ଓ ସିଡ଼ିଂ ଅଲଗା। ଏହା ଉପରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟ କରନ୍ତୁ, ମୁଁ ଏହା ଉପରେ ପୁରା ଡିଟେଲ୍ସରେ ଆପଣଙ୍କୁ କହିଦେବି। ଆପଣଙ୍କୁ ଏସବୁ କରିବାକୁ ପଡ଼ିବ। ଏହା ସହିତ ପିଏମ୍ କିଷାନ ଯୋଜନାରେ ଷ୍ଟାଟସ୍ରେ ଯାଇ ଆପଣ ଚେକ୍ କରିବେ eKYC, land seeding ଓ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍, ଏ ତିନୋଟି ସେଇଠି ଥିବ। ଆପଣଙ୍କର ଦେଖିବେ eKYC Yes ଅଛି କି ନାହିଁ ଓ ଆଧାର ବ୍ୟାଙ୍କ ଆକାଉଣ୍ଟ ଷ୍ଟାଟସ୍ଟି ୟେସ୍ ଅଛି କି ନାହିଁ ଓ ଲ୍ୟାଣ୍ଡ ସିଡ଼ିଂଟି ୟେସ୍ ଅଛି କି ନାହିଁ। ଏ ତିନୋଟି ଯାକ ଆପଣଙ୍କର ୟେସ୍ ରହିବା ଦରକାର। ଆପଣଙ୍କର ଯଦି ତିନୋଟି ଯାକ ୟେସ୍ ଥିବ, ତେବେ ଆପଣଙ୍କର ଟଙ୍କା ଆସିବାରେ କୌଣସି ପ୍ରକାର ଅସୁବିଧା ହେବନି। ଆଗାମୀ 17ତମ କିସ୍ତିଟି ପାଇବେ ଆପଣ। ଯଦି ଏଇ ତିନୋଟି ମଧ୍ୟରୁ ଲ୍ୟାଣ୍ଡ ସିଡ଼ିଂ କି eKYC କି ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ, ଏ ତିନୋଟି ମଧ୍ୟରୁ ଗୋଟିଏ ବି ନୋ ଅଛି, ତେବେ ଆପଣ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତିକୁ ପାଇବେନି। ଆଗକୁ ଯେଉଁ 17ତମ କିସ୍ତି କି ତାପରେ ଯେଉଁ କିସ୍ତି ଆସିବ, ସେସବୁ କିସ୍ତିରୁ ଆପଣ ବଞ୍ଚିତ ହେବେ। ସେଥିପାଇଁ ଆପଣଙ୍କର ଯାହା ବି କିଛି ଭୁଲ ଅଛି, ଏବେ ଷ୍ଟାଟସ୍ ଓପନ୍ କରି ଚେକ୍ କରନ୍ତୁ। ଯାହା ବି ଭୁଲ ଅଛି, ତାହାକୁ ଠିକ୍ କରିନିଅନ୍ତୁ। ଠିକ୍ କରିବା ଦ୍ୱାରା ଆପଣ ଆଗାମୀ କିସ୍ତିର ଲାଭ ନେଇପାରିବେ। ଆପଣ ପିଏମ୍ କିଷାନ ଯୋଜନାରୁ ଆଉ ବଞ୍ଚିତ ହେବେନି। ଆପଣଙ୍କୁ 2000 ଟଙ୍କାର ସହାୟତା ମିଳିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଯଦି ଆପଣ ଲାଇଭ୍ ଦେଖିବାକୁ ଚାହୁଁଛନ୍ତି କିପରି ଚେକ୍ କରାଯାଏ, ତେବେ ଆପଣ କମେଣ୍ଟ କରି ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଏହା ମଧ୍ୟ ଆପଣଙ୍କୁ ଜଣାଇଦେବି। ଏବେ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।